+2 ସେକେଣ୍ଡ ଇୟର୍ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦେଖିବା ଆମର 2025 ମସିହା ଆନୁଆଲ୍ ଏକ୍ଜାମ୍ ପାଇଁ ବା ଆମର ବୋର୍ଡ଼ ପରୀକ୍ଷା ପାଇଁ ଆମେ ଆମର ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର ଏବଂ ଦର୍ଶନ ଏ ସବୁଗୁଡ଼ିକ ସବଜେକ୍ଟରେ ଆମେ କେମିତି 100ରୁ 100 ରଖିବା, ତା ପାଇଁ ଆମେ ମାଷ୍ଟର ପ୍ଲାନ୍ କ'ଣ କରିବା, ସେ ସମୁଦାୟ ଜିନିଷ ବର୍ତ୍ତମାନ ଆମେ ଏ ଗୋଟିଏ ଭିଡ଼ିଓରେ ଦେଖିବା। ଓକେ, ତେବେ ଆମେ ଯାହା ବର୍ତ୍ତମାନ ଡିସ୍କସନ୍ କଲେ ଆମର ରାଜନୀତି ବିଜ୍ଞାନ, ଇତିହାସ, ତାପରେ ଆମର ଅର୍ଥଶାସ୍ତ୍ର ଆଉ ଆମର ଦର୍ଶନ, ଏ ଚାରିଟି ବିଷୟ। ଓକେ, ଦେଖନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି ଏଇଟା ହେଉଛି ଆମର CHSEଙ୍କ ଦ୍ୱାରା ଦିଆଯାଇଥିବା ଆମର କୋଶ୍ଚିନ୍ ପ୍ୟାଟର୍ନ। ମାନେ ପରୀକ୍ଷାରେ ଆମର ବୋର୍ଡ଼ ପରୀକ୍ଷାରେ କେମିତି ଆମ ପାଇଁ କୋଶ୍ଚିନ୍ ଆସିବ, ଆମେ ପ୍ରଥମେ ତାକୁ ଦେଖି ସାରିଲା ପରେ ତାପରେ ଆମେ ମାଷ୍ଟର ପ୍ଲାନ୍ ତିଆରି କରିବା, ଆମେ କେମିତି 100ରୁ 100 ବା ଫୁଲ୍ ମାର୍କ ରଖିପାରିବା। ଓକେ, ତେବେ କେଉଁ କେଉଁ ସବଜେକ୍ଟ ମୁଁ ବର୍ତ୍ତମାନ ଦେଖେଇବି ଆଉ କାହା ପାଇଁ ଦେଖେଇବି ଦେଖିଦିଅନ୍ତୁ ପ୍ରଥମେ, ତାପରେ ଆମେ ଦେଖିବା କ'ଣ ଆମର ମାର୍କ ରହିବ ପରୀକ୍ଷାରେ। ଦେଖନ୍ତୁ, ଫାର୍ଷ୍ଟ ରହିଲା ପଲିଟିକାଲ ସାଇନ୍ସ, ଏଇଟା ଆମର ଆର୍ଟ୍ସ ପାଇଁ। ତାପରେ ହିଷ୍ଟ୍ରି, ଇଏ ମଧ୍ୟ ଆମର ଆର୍ଟ୍ସ ପାଇଁ। ତାପରେ ଆମର ଏଇଟା ବି ଅଛି ପଲିଟିକାଲ ସାଇନ୍ସ, ଏଇଟା ଆମର ଭୋକେସନାଲ୍ ପିଲାଙ୍କ ପାଇଁ। ମାନେ ବର୍ତ୍ତମାନ ମୁଁ ଯେଉଁଟା ଦେଖେଇବି ଆର୍ଟ୍ସ ପିଲାଙ୍କ, ତା ଛଡ଼ା ଭୋକେସନାଲ୍ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ହିଁ ରହିବ ଆମର ମାଷ୍ଟର ପ୍ଲାନ୍ ବା ସିଲାବସ୍। ତାପରେ ଇଏ ହିଷ୍ଟ୍ରି, ଇଏ ମଧ୍ୟ ଆମର ଭୋକେସନାଲ୍ ପିଲାଙ୍କ ପାଇଁ। ଓକେ, ପୁଣି ଥରେ କହିଦେଉଛି, ପଲିଟିକାଲ ସାଇନ୍ସ ଆମର ଆର୍ଟ୍ସ ପିଲାଙ୍କ ପାଇଁ ଅଛି, ଏଠି ପଲିଟିକାଲ ସାଇନ୍ସ ଆମର ଭୋକେସନାଲ୍ ପିଲାଙ୍କ ଅଛି। ତାପରେ ସେମିତି ଆମର ଏଇଟା ହିଷ୍ଟ୍ରି ଆର୍ଟ୍ସ ପିଲାଙ୍କ ପାଇଁ, ସେମିତି ହିଷ୍ଟ୍ରି ଆମର ଭୋକେସନାଲ୍ ପିଲାଙ୍କ ପାଇଁ। ତାପରେ ଆମର ଲଜିକ୍ ବା ଯେଉଁଟା ଦର୍ଶନ ବୋଲି କହିବା, ସେଟା ଆମର ଆର୍ଟ୍ସ ପିଲାଙ୍କ ପାଇଁ ଅଛି। ତାପରେ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ଆମର ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲା ନିଅନ୍ତି, ସେଇ ସମସ୍ତଙ୍କ ପାଇଁ। ଆଉ ଏଇଟା କାହା ପାଇଁ? ଏଇଟା ଆମର both regular and ex regular ପିଲା ସମସ୍ତଙ୍କ ପାଇଁ। ମାନେ ଏଇ ବର୍ଷ ଯେଉଁମାନେ ରେଗୁଲାର ପରୀକ୍ଷା ଦେବେ ତାଙ୍କ ପାଇଁ ମଧ୍ୟ, ଆଉ ଏଇ ବର୍ଷ ଯେଉଁମାନେ ଏକ୍ସ ରେଗୁଲାରରେ ପରୀକ୍ଷା ଦେବେ, ମାନେ କେଉଁ ମସିହା ଏଇଟା 2025 ମସିହାରେ, ଓକେ, ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କ ପାଇଁ ବର୍ତ୍ତମାନ ମୁଁ ଦେଖାଉଛି। ଓକେ, ତାହେଲେ ଏବେ ଆମେ ଦେଖିବା ଆମର ପରୀକ୍ଷାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସେ, ସେଇଟା ଆମେ ପ୍ରଥମେ ଦେଖିବା। ତ ଏ ଯେଉଁତକ ସବଜେକ୍ଟ ଆମେ ଦେଖିଲେ, ଆମର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆଉ ଆମର ଇକୋନୋମିକ୍ସ ଆଉ ଲଜିକ୍, ଏ ଚାରିଟା ଯାକ ଆମର ହେଉଛି 100 ମାର୍କିଆ ସବଜେକ୍ଟ। ଏଥିରେ କୌଣସି ପ୍ରାକ୍ଟିକାଲ ନାହିଁ। କ୍ଲିଅର? ତ ଏଥିରେ ଆମର 100 ମାର୍କର ପ୍ରଶ୍ନ ଆମକୁ ପଡ଼ିବ। ଆମେ ସମସ୍ତେ ଜାଣିଛୁ 100 ମାର୍କର ପ୍ରଶ୍ନ ପାଇଁ 3 ଘଣ୍ଟା ରହିବ ଟାଇମ୍, ଫୁଲ୍ ମାର୍କ ରହିବ 100। ଓକେ, ହେଇଗଲା। ତାପରେ ଦେଖନ୍ତୁ, ଏଇଥିରୁ ଆମର ଟୋଟାଲ ଆସିବ ଆମର 30 ମାର୍କର ଆସିଯିବ, ଆମର 1 ମାର୍କିଆ କୋଶ୍ଚିନ୍ ଆସିବ। ମନେ ରଖନ୍ତୁ, ଆପଣଙ୍କର 30 ମାର୍କର କେବଳ 1 ମାର୍କିଆ କୋଶ୍ଚିନ୍ ଆସିବ। ଓକେ, 100ରୁ 30 ମାର୍କ କେବଳ 1 ମାର୍କିଆ କୋଶ୍ଚିନ୍। ସେଇ ଯେଉଁ 1 ମାର୍କିଆ କୋଶ୍ଚିନ୍, ତା ଭିତରୁ ଆମର ମଲ୍ଟିପୁଲ୍ ଚଏସ୍ ଆସିବ 15 ମାର୍କର। ଓକେ, ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ବହୁତ ଗୁରୁତ୍ୱ ଦେବା କଥା, କାହିଁକି ନା ମଲ୍ଟିପୁଲ୍ ଚଏସ୍ ମାନେ ପ୍ରଶ୍ନ ସହିତ ଉତ୍ତର ବି ଅଛି, ଆମେ ବାଛିଦେବା। ତେଣୁ ଆମର 15 ମାର୍କର ଆସିଗଲା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତାପରେ ଆମର ଆଉ 15 ମାର୍କ, ଯେଉଁଟା 1 ମାର୍କ କୋଶ୍ଚିନ୍ 30 ବୋଲି କହିଥିଲି, 15 ମାର୍କର ଆମର ଆସିବ MCQ question. ତାପରେ ଆଉ 15 ମାର୍କର ଆମର ଆସିଯିବ କ'ଣ ଦେଖନ୍ତୁ, ୱାନ୍ ୱାର୍ଡ଼ ହେଇପାରେ, ମାନେ ଗୋଟିଏ ଶବ୍ଦରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିପାରେ, ନହେଲେ ଗୋଟିଏ ବାକ୍ୟରେ ଲେଖି ଉତ୍ତର ଦେବାକୁ ପଡ଼ିପାରେ, ନହେଲେ କରେକ୍ଟ ଦ ସେଣ୍ଟେନ୍ସ, ମାନେ ବାକ୍ୟ ଭୁଲ ହେଇକି ରହିଥିବ ଆପଣ ଠିକ୍ କରିବେ, ନହେଲେ ଫିଲ୍ ଇନ୍ the blanks, ମାନେ ଶୂନ୍ୟସ୍ଥାନ ପୂରଣ। ଏଇଭଳିଆ ହେଇକରି ଆପଣଙ୍କର ଆଉ 15 ମାର୍କର କୋଶ୍ଚିନ୍ ଆସିବ। 15 ମାର୍କ MCQ question, ଆଉ 15 ମାର୍କ 1 ମାର୍କ କୋଶ୍ଚିନ୍ରୁ ଗୋଟେ ଶବ୍ଦରେ ଉତ୍ତର ଦେବେ, ନହେଲେ ଗୋଟିଏ ବାକ୍ୟରେ ଉତ୍ତର ଦେବେ, ନହେଲେ ଭୁଲ ହେଇକି ରହିଥିବ ଠିକ୍ କରିବେ, ନହେଲେ ଶୂନ୍ୟସ୍ଥାନ ପୂରଣ କରିବେ, ଏଇଭଳିଆ 15 ମାର୍କ। ଓକେ, ତ ଟୋଟାଲ ହେଇଗଲା ଆମର 30 ମାର୍କର କି କୋଶ୍ଚିନ୍, 1 ମାର୍କ ବାଲା କୋଶ୍ଚିନ୍ କେବଳ 30 ମାର୍କର ହେଇଗଲା। ଓକେ, ସରିଲା। ତାପରେ ଯିବା ଆଉଥରେ ଆଉ କି ପ୍ରକାର କୋଶ୍ଚିନ୍ ଅଛି ଆମେ ଦେଖିବା। ତାପରେ ଆମର 2 ମାର୍କିଆ କୋଶ୍ଚିନ୍ ଆସିବ 11ଟା, ଟୋଟାଲ ହେଉଛି 22 ମାର୍କ। ଓକେ, ତାପରେ 3 ମାର୍କିଆ କୋଶ୍ଚିନ୍ ଆସିବ 6ଟା, ଟୋଟାଲ ହେଉଛି ଆମର 18 ମାର୍କ। ଓକେ, ତ ଏଠି କେତେ ହେଇଗଲା? ଇଏ 18, ଇଏ 22, ଏତିକି ହେଲା 40। ଓକେ, ଏତିକି ହେଲା 40। ଉପରେ ଆମେ ଦେଖିଥିଲେ କେତେ ନା ଉପରେ ଆମେ ଦେଖିଥିଲେ 30, ଟୋଟାଲ ହେଇଗଲା 70। ତାପରେ ଆମର ଆସିଯିବ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ କେତେଟା? 7.5, ମାନେ 7.5 ମାର୍କରେ 4ଟା ଲଙ୍ଗ କୋଶ୍ଚିନ୍ ଆସିବ, ଟୋଟାଲ ହେଉଛି 30।
ଓକେ, ତ ଏଇଠି ଆମର ଲଙ୍ଗ କୋଶ୍ଚିନ୍ ହେଇଗଲା 30 ମାର୍କ। ତାପରେ ଆମର ଏଇଟା 2 ମାର୍କିଆ କୋଶ୍ଚିନ୍ 22, ତାପରେ 3 ମାର୍କିଆ କୋଶ୍ଚିନ୍ 18, ଟୋଟାଲ୍ ହେଲା 40। ଆଉ ଉପରେ ଆମେ ଦେଖିଥିଲେ 1 ମାର୍କ ବାଲା କୋଶ୍ଚିନ୍ 30। ଓକେ, ଏଇଭଳିଆ ଭାବରେ ଟୋଟାଲ୍ ଆମର 100 ମାର୍କର ପ୍ରଶ୍ନ। ଜାଣିଦେଲେ ଏବେ ଆପଣ ପ୍ରଶ୍ନ ଆପଣଙ୍କର କେଉଁ ଟାଇପ୍ର ଆସିବ। ଓକେ, ପୁଣି ଥରେ କହିଦେବି, 1 ମାର୍କ ବାଲା କୋଶ୍ଚିନ୍ 30 ମାର୍କର ଆସିବ, ତାପରେ 2 ମାର୍କ ବାଲା କୋଶ୍ଚିନ୍ 22 ମାର୍କର, 3 ମାର୍କ ବାଲା କୋଶ୍ଚିନ୍ 18 ମାର୍କର। ଇଏ ହେଇଗଲା 40, ସିଏ ଉପରେ 30 70। ଲଙ୍ଗ କୋଶ୍ଚିନ୍ 4ଟା 7.5 ମାର୍କର ରହିବ ଗୋଟେ ଗୋଟେ, ଟୋଟାଲ୍ ହେଲା 30 100 ମାର୍କ। ଏଇଭଳି ଆପଣଙ୍କର ପ୍ରଶ୍ନ ରହିଲା। ବର୍ତ୍ତମାନ କଥା ହେଉଛି ଯେ ଆମେ ୟାକୁ ମାଷ୍ଟର ପ୍ଲାନ୍ କରିବା ତାକି କେମିତି ଆମେ 100ରୁ 100 ହିଁ ପରୀକ୍ଷାରେ ରଖିପାରିବା। ୟା ପାଇଁ ମାଷ୍ଟର ପ୍ଲାନ୍ କ'ଣ? ମାଷ୍ଟର ପ୍ଲାନ୍ ଜାଣିବା ପୂର୍ବରୁ ଆପଣ ପ୍ରଥମେ ଟାଇମ୍ ଜାଣିବାକୁ ପଡ଼ିବ, ଆପଣଙ୍କ ପାଖରେ କେତେ ସମୟ ଅଛି, କେତେ ଦିନ ଭିତରେ ଆପଣଙ୍କର ପୁରା କୋର୍ସକୁ ସରେଇବେ। ଆପଣଙ୍କର ପଲିଟିକାଲ ସାଇନ୍ସ ହେଉ କିମ୍ବା ଆପଣଙ୍କର ହିଷ୍ଟ୍ରି ହେଉ କିମ୍ବା ଆପଣଙ୍କର ଲଜିକ୍ ହେଉ କିମ୍ବା ଆପଣଙ୍କର ଇକୋନୋମିକ୍ସ ହେଉ, ଯାହା ବି ହେଉଛି ହେଉ, ଆପଣଙ୍କ ପାଇଁ ବୋଲିକି ଏଗୁଡ଼ାକ ସବୁ 100 ମାର୍କରିଆ କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ। ଆଉ ଆପଣଙ୍କ ପାଇଁ ଟାଇମ୍ ରହିଛି କେତେ ଦିନ? ଟାଇମ୍ ଆପଣଙ୍କର ଷ୍ଟାର୍ଟ ହେଉଛି ଏପ୍ରିଲ ମାସରୁ, ଆପଣଙ୍କର ଟାଇମ୍ ସରିଯିବ ଡିସେମ୍ବର ମାସରେ। ଆଗକୁ ଜମା ଟାଇମ୍ ଆଉ ଆପଣ ଅଛି ବୋଲି ଭାବିବେନି। ଯେଉଁ ପିଲା ଭାବିବ ଏପ୍ରିଲ ଟୁ ଡିସେମ୍ବର ପରେ ଆଉ ମୋ ପାଖରେ ଜାନୁଆରୀ ମାସ ଟାଇମ୍ ଅଛି, ମୁଁ କୋର୍ସ ସେଇ ସମୟରେ ସରେଇବି ବୋଲି, ତାର ପରୀକ୍ଷା ଭଲ ହେବନି, ଇଏ 100%। ଓକେ, ତେଣୁ ଆପଣ ଏପ୍ରିଲରୁ ଡିସେମ୍ବର ଆପଣଙ୍କ ପାଖରେ ଟୋଟାଲ 9 ମାସ ହିଁ ସମୟ। ସେଇ 9 ମାସରେ ଆପଣ କୋର୍ସକୁ ସାରନ୍ତୁ। ତାପରେ ଜାନୁଆରୀ ଆଉ ଫେବୃଆରୀର 8-10 ଦିନ ମାନେ 30 40 50 ଦିନ ଯାହା ମିଳିବ ତାକୁ ଆପଣ ରିଭିଜନ୍ କରିବେ। ରିଭିଜନ୍ ହେବ ତ ପରୀକ୍ଷା ଭଲ ହେବ, ରିଭିଜନ୍ ହେବନି ତ ପରୀକ୍ଷା ଖରାପ ହେବ, ଇଏ 100% ସିଓର। ଓକେ, ତ ଏବେ ଆମେ ଦେଖିବା ୟା ପାଇଁ ଆମେ ମାଷ୍ଟର ପ୍ଲାନ୍ ତାହେଲେ କରିବା କ'ଣ। ଆମ ପାଖରେ 9 ମାସର ସମୟ ଅଛି, ଆପଣ କିଛି କରିବା ଦରକାର ନାହିଁ, କୌଣସି ପ୍ରକାର ମାଷ୍ଟର ପ୍ଲାନ୍ ଆପଣଙ୍କୁ ଦରକାର ନାହିଁ। ଆପଣ ସିଧାସଳଖ ଆପଣଙ୍କର ବହିକୁ ଯିବେ। କେଉଁ ବହି ନା, ଉଦାହରଣ ସ୍ୱରୂପ ଆମର ଏଇଟା 4ଟା ସବଜେକ୍ଟ ବର୍ତ୍ତମାନ ଆମେ ଦେଖୁଛନ୍ତି। 4 ସବଜେକ୍ଟରୁ ଆପଣ ଯେକୌଣସି ଗୋଟେ ବହିକୁ ଧରନ୍ତୁ। ମନେ କରାଯାଉ ଆମେ ପଲିଟିକାଲ ସାଇନ୍ସର ବହିକୁ ଧରିଲେ। ପଲିଟିକାଲ ସାଇନ୍ସ ବହି ଆମେ ଖୋଲିବା, ଖୋଲିକି ତାର ଶେଷ ପୃଷ୍ଠାକୁ ଆପଣ ପହଞ୍ଚିଯିବେ। ଶେଷ ପୃଷ୍ଠାର ନମ୍ବର କେତେ ଦେଖିବେ। ମନେ କରାଯାଉ ଆମର ତାର ଶେଷ ପୃଷ୍ଠାର ନମ୍ବର ହେଉଛି 450, ଏଇଟା ମନେକର। ଓକେ, ଆପଣଙ୍କର ପଲିଟିକାଲ ସାଇନ୍ସର ଶେଷ ପୃଷ୍ଠା ମାନେ ଟୋଟାଲ ପେଜ୍ ସଂଖ୍ୟା କେତେ ପଲିଟିକାଲ ସାଇନ୍ସ ବହିରେ, ମୁଁ ଏଇଟା ମନେକର ନେଲି, ମନେକର 450। ଏଇ 450 ପେଜ୍କୁ ଆମେ କେତେ ମାସରେ ସାରିବା? ଆମେ 9 ମାସରେ ସାରିବା। ତାହେଲେ ମାସକୁ ଆମେ କେତେ କେତେ ସାରିବାକୁ ପଡ଼ିବ? ଓକେ, ଆକୁ ବର୍ତ୍ତମାନ ଆମେ ହରଣ କରିବା। 9 କେ 9, 9 ପଞ୍ଚା 45, ତାପରେ ଇଏ 0, 50 ଆସିଲା। ଓକେ, ତ ମାସକୁ ଆମେ 50ଟା ଲେଖାଏଁ ପେଜ୍ ଆମକୁ ସାରିଦେବାକୁ ପଡ଼ିବ। ଏଇଭଳିଆ ଭାବରେ ଆପଣ କ'ଣ କରିବେ, ଆପଣଙ୍କର ସବୁ ବହିର ଶେଷ ପୃଷ୍ଠା କେତେ ଅଛି ଆପଣ ଦେଖିଦେବେ, ମାନେ ଟୋଟାଲ ପେଜ୍ ସଂଖ୍ୟା କେତେ ଦେଖିବେ, ତାକୁ 9ରେ ହରଣ କରିଦେବେ, ଭାଗକୁ ଯେତେ ପଡ଼ିବ ପ୍ରତି ମାସରେ ସେତିକି ସେତିକି ପେଜ୍ ଆପଣ ସରେଇବେ। ସରେଇବେ ମାନେ ସରେଇବେ, 100% ସରେଇବେ। ଯଦି ସରେଇ ଦେଉଛନ୍ତି, ଯେତେ ପ୍ରଶ୍ନ 1 ମାର୍କ ବାଲା କୋଶ୍ଚିନ୍ ଯେତେ ଅଛି ସେତିକି ପେଜ୍ରେ, 2 ମାର୍କ ବାଲା କୋଶ୍ଚିନ୍, 3 ମାର୍କ ବାଲା କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଯାହା ଅଛି, ମାସକୁ ଯେତିକି ପେଜ୍ ପଡ଼ିଛି ଆପଣ ସେତିକି ପେଜ୍କୁ କମ୍ପ୍ଲିଟ୍ ସରେଇ ଦେବେ। ତାପରେ ଡିସେମ୍ବର ସୁଦ୍ଧା ସରିଯିବ। ତାପରେ ଆରମ୍ଭ ହେଇଗଲା ଜାନୁଆରୀ ବେଳକୁ ଟେଷ୍ଟ ପଳେଇ ଆସିଥିବ, ତାକୁ ଦେଖିକି ରିଭିଜନ୍ କରିକି ଆପଣ ପରୀକ୍ଷା ମଇଦାନକୁ ଓହ୍ଲେଇବେ। 100ରୁ ନିଶ୍ଚିତ ଭାବରେ ଆପଣ 100 ହିଁ ରଖିକି ଆସିବେ। ଓକେ ପିଲାମାନେ, ତାହେଲେ ଏଇ ମାଷ୍ଟର ପ୍ଲାନ୍କୁ ଯେଉଁ ପିଲା ମାନିବ ସେ ନିଶ୍ଚିତ ଭାବରେ ଭଲ କରିବ, ଆଉ ଯିଏ ମାନିବନି ଆଉ ତାର କ'ଣ ହେବ କିଏ ବି ତ କହିପାରିବନି, ମୁଁ ବି କହିପାରିବିନି। ଓକେ, ତ ଆଜି ପାଇଁ ଏ ଭିଡ଼ିଓରେ ସୂଚନା ଆପଣଙ୍କ ପାଇଁ ଏତିକି ଥିଲା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ବିଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଓକେ, ତ ଭିଡ଼ିଓ ଉପରେ ନିଶ୍ଚୟ କିନ୍ତୁ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ ମୋର ମାଷ୍ଟର ପ୍ଲାନ୍ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।